ଏମ୍ସରେ ନିମାପଡ଼ା ପୀଡ଼ିତା ଆଉ ଜଣେ ସୌମ୍ୟାଶ୍ରୀ। ତାଙ୍କ ଦେହ 70% ପୋଡ଼ିଯାଇଛି। ଗୁରୁତର ଅବସ୍ଥାରେ ଡାକ୍ତରଖାନା ବେଡ୍ରେ ଚିତ୍କାର କରୁଛନ୍ତି। ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ନିମାପଡ଼ାର ପୀଡ଼ିତା। ଏମ୍ସରେ ଆଉ ଜଣେ ପୋଡ଼ି ଯାଇଥିବା ପୀଡ଼ିତା। ପେଟ୍ରୋଲ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ସୌମ୍ୟାଙ୍କ ଘଟଣା ଆଖିରୁ ନ ଲିଭୁଣୁ ଆଉ ଜଣେ ପୀଡ଼ିତା ଏମ୍ସରେ ଯାଇ ପହଞ୍ଚି ଯାଇଛନ୍ତି। ତାଙ୍କର ଦେହ 70% ପୋଡ଼ିଯାଇଛି। ଏମ୍ସର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଦେହ ବହୁତ ଗୁରୁତର ରହିଛି। କଷ୍ଟ ଯନ୍ତ୍ରଣାରେ ସେ ଛଟପଟ ହେଉଛନ୍ତି। ବେକରୁ ଗୋଡ଼ ପର୍ଯ୍ୟନ୍ତ ତାଙ୍କର ଦେହ ପୋଡ଼ିଯାଇଛି। ହଁ ଆଜ୍ଞା, ବାଲେଶ୍ୱର ପରେ ପୁରୀ ନିମାପଡ଼ାରେ ଘଟିଯାଇଛି ଅଘଟଣ। ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତମାନେ। ଫଳରେ ପୀଡ଼ିତାଙ୍କର ଦେହ 70% ପୋଡ଼ିଯାଇଥିବା ସୂଚନା ମିଳିଛି। ଏମିତି ଅଭାବନୀୟ ଘଟଣା ନିମାପଡ଼ା ବଳଙ୍ଗାରେ ଘଟିଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପୀଡ଼ିତା ଜଣକ ଏମ୍ସ ମେଡିକାଲ ଯାଇ ପହଞ୍ଚି ଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ପିପିଲି ମେଡିକାଲ ପୀଡ଼ିତାଙ୍କର ଦେହ ଗୁରୁତର ହେବାରୁ ତାଙ୍କୁ ଫେରାଇ ଦେଇଥିଲା। ବେକରୁ ଗୋଡ଼ ପର୍ଯ୍ୟନ୍ତ ଜଳିଯାଇଛି ପୀଡ଼ିତାଙ୍କର ଦେହ। ସବୁ ଚମଡ଼ା ଉତୁରି ଯାଇଛି। ଏମ୍ସର ବର୍ନ ୟୁନିଟ୍ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ତାଙ୍କର ଅବସ୍ଥା ଏବେ ଗୁରୁତର ରହିଛି। କଷ୍ଟ ଏତେ ହେଉଛି କି ସେ ମେଡିକାଲର ବେଡ୍ ଉପରେ ଚିତ୍କାର କରୁଥିବା ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ପୀଡ଼ିତାଙ୍କର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ମେଡିକାଲର ସ୍ୱତନ୍ତ୍ର ଟିମ୍ ପୀଡ଼ିତାଙ୍କର ଚିକିତ୍ସାରେ ଲାଗିଛନ୍ତି। ଅବସ୍ଥା ବହୁତ ଗୁରୁତର ରହିଥିବାରୁ ଡାକ୍ତରମାନେ ଏବେ କିଛି କହିପାରୁନାହାନ୍ତି, କାରଣ ପୀଡ଼ିତାଙ୍କର ଦେହ 70% ପୋଡ଼ିଯାଇଛି। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା ଜଣକ। ଖବର ମୁତାବିକ ଛାତ୍ରୀ ଜଣକ ସକାଳୁ ସକାଳୁ ତାଙ୍କ ସାଙ୍ଗ ଘରକୁ ଯାଉଥିଲେ। ଆଉ ଏତିକି ବେଳେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଛାତ୍ରୀଙ୍କ ଆଗରେ ଓହ୍ଲାଇଥିଲେ। ଦୁଷ୍କର୍ମ କରିବା ପାଇଁ ନଦୀ କୂଳକୁ ଉଠାଇ ନେଇଥିଲେ। ହେଲେ ଛାତ୍ରୀ ଜଣକ ସେଇଠାରେ ବେହୋସ ହୋଇଗଲେ, ଯାହାପରେ ପୀଡ଼ିତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। ତେବେ ପୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୋଷୀମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ନିମାପଡ଼ାରୁ ରଞ୍ଜନଙ୍କ ସହ ପିପିଲିରୁ ରାଜକିଶୋର ଏବଂ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।